ଯାଜପୁର ବରୀ ବ୍ଲକର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ଖରସ୍ରୋତା ଓ ତନ୍ତିଖାଇ ନଦୀ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଭଁରା ଓ ବୋଦୁଅ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବୋଦୁଅ ପଞ୍ଚାୟତ ରେବଲଠାରେ ପାଣି ଚାଲୁଥିବାରୁ ଭଁରା ଓ ବୋଦୁଅ ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସ୍ଥାନୀୟ ଲୋକ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବନ୍ୟା ଆଶଙ୍କାରେ ନଦୀ କୂଳିଆ ଲୋକମାନେ ଭୟରେ ଅଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଲୋକେ ଟ୍ରାକ୍ଟର ଯୋଗେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯାଜପୁର ତଳି ଅଞ୍ଚଳରେ ବନ୍ୟା ପାଣି, ଖରସ୍ରୋତା ତନ୍ତିଖାଇ ନଦୀ ଜଳ ସ୍ତର ବଢୁଛି। ତା ସହିତ ଲୋକମାନଙ୍କ ଯିବା ଆସିବାରେ ମଧ୍ୟ ଅସୁବିଧା ଦେଖିବାକୁ ମିଳିଛି। ଭଁରା ଓ ବୋଦୁଅ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଖରସ୍ରୋତା ଓ ତନ୍ତିଖାଇ ନଦୀ ଜଳ ସ୍ତର ବଢୁଛି ଏବଂ ଏଇଥିପାଇଁ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ସେମାନେ ଟ୍ରାକ୍ଟର ଯୋଗେ ବିପଦ ଅବସ୍ଥାରେ ମଧ୍ୟ ସେମାନେ ଯାଉଛନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ଆପଣ ଭିଡ଼ିଓ ମଧ୍ୟ ଦେଖୁଛନ୍ତି କେତେ ଜଳସ୍ତର ବଢ଼ିଛି। ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଗୋଟେ ପ୍ରକାର ଭଁରା ଭୋଦୁଅ ଗାଁରୁ। ତେଣୁ ଲୋକମାନଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି, କାରଣ ସେମାନେ ଯିବା ଆସିବା କରିପାରୁନାହାନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କିଭଳି ଭାବେ ଏହି ସମସ୍ୟାର ସମାଧାନ କରାଯିବ ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତା ବଢ଼ିଯାଇଛି। ଖରସ୍ରୋତା ତନ୍ତିଘାଇ ନଦୀ ଜଳସ୍ତର ବଢ଼ୁଛି, ତେଣୁ ଭଁରା ଓ ବୋଦୁଅ ଗାଁକୁ, ଏଇ ଦୁଇ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଅନେକ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଜଳସ୍ତର କିଭଳି ଭାବେ ବୃଦ୍ଧି ପାଇଛି, ବନ୍ୟା ପରିସ୍ଥିତି ଦେଖାଦେଇଛି। ତେଣୁ ଲୋକମାନଙ୍କର ଯିବା ଆସିବାରେ ମଧ୍ୟ ମୁସ୍କିଲ ଦେଖିବାକୁ ମିଳୁଛି, କାରଣ ଯୋଗାଯୋଗ ଗୋଟେ ପ୍ରକାର ଦୁଇ ଗାଁକୁ ବିଚ୍ଛିନ୍ନ ହୋଇଯାଇଛି। ଭଁରା କଥା କୁହନ୍ତୁ ବା ବୋଦୁଅ ଗାଁକୁ, ଏଇ ଦୁଇଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖରସ୍ରୋତା ଓ ତନ୍ତିଘାଇ ନଦୀର ଜଳସ୍ତର ବଢୁଛି, ତେଣୁ ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି କିଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଟ୍ରାକ୍ଟର ଯୋଗେ ଲୋକମାନେ ଯାଉଛନ୍ତି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଏଭଳି ସ୍ଥିତିରେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ ପାର ହେଉଛନ୍ତି, ରାସ୍ତା ପାର କରି ଯାଉଛନ୍ତି। ସୁରେନ୍ଦ୍ର ରହିଛନ୍ତି, ସୁରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, ବର୍ତ୍ତମାନ ଯେଭଳି ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ଦୃଶ୍ୟ, କିଭଳି ଲୋକମାନେ ଯିବା ଆସିବାର ଅସୁବିଧା ହେଉଛନ୍ତି, କାରଣ ଦୁଇଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କିଭଳି ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ଏ ଯୋଉ ଖରସ୍ରୋତା ଏବଂ ତନ୍ତିଘାଇ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଯୋଉ ବରୀ ବ୍ଲକ ଦେଇ ଯାଇଥିବା ଯୋଉ ପ୍ରବାହିତ ଯୋଉ ଗାଁ ରହିଛି ଭଁରା ଏବଂ ବୋଦୁଅ ଗାଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି, ଯାହାକୁ ନେଇକି ବର୍ତ୍ତମାନ ଯୋଉ ଟ୍ରାକ୍ଟରରେ ଯୋଉ ଲୋକମାନେ ଯାଉଛନ୍ତି ତା ଏକ ସୋସିଆଲ ମିଡିଆରେ ଯୋଉ ଭାଇରାଲ ହେଇଛି ଯୋଉ ଭିଡିଓଟି, ଏଥର ଲୋକମାନେ ଯୋଉ ଯେହେତୁ ଖରସ୍ରୋତା ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯେଉଁଥିପାଇଁ ଯୋଉ ଗାଁର ସମ୍ପୂର୍ଣ୍ଣ ଭାବରେ ଯୋଉ ଦୁଇଟି ଗାଁ ବିଚ୍ଛିନ୍ନ ହୋଇଛି, ବର୍ତ୍ତମାନ ଲୋକ ତାକୁ ଟ୍ରାକ୍ଟର ମାଧ୍ୟମରେ ଯାଉଛନ୍ତି। ଏବଂ ଦେଖୁଛୁ ସେ ଭିଡିଓ ମଧ୍ୟ ଆମେ ଦେଖୁଥିବୁ ପୁରା ସମ୍ପୂର୍ଣ୍ଣ ଭାବରେ ଚିତ୍ର ଯେ ଲୋକମାନେ କିଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଟ୍ରାକ୍ଟରରେ ପାର ହେଉଛନ୍ତି, କାରଣ କୌଣସି ଯିବା ଆସିବା ପାଇଁ ଗତାଗତ ପାଇଁ କୌଣସି ରାସ୍ତା ନଥିବାରୁ ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ଟ୍ରାକ୍ଟରରେ ଯାଉଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ପ୍ରିୟଙ୍କା।
ନିହାତି ଭାବେ ସୁରେନ୍ଦ୍ର, ଏହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ବା ଅଧିକାରୀଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆମେ ଯୋଗାଯୋଗ କରିଥିଲୁ ଜିଲ୍ଲା ପ୍ରଶାସନ ପାଖକୁ, ହେଲେ କୌଣସି ପ୍ରକାର ଆମର ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଚେଷ୍ଟା ଆଗକୁ ମଧ୍ୟ ରଖିଛୁ ଯେ ତାଙ୍କ ପ୍ରତିକ୍ରିୟା ଆଣିବା ପାଇଁ, କାରଣ ଯେହେତୁ ସେ ଅଞ୍ଚଳ ହେଉଛି ଫ୍ଲଡ ମାନେ ବନ୍ୟା ଅଞ୍ଚଳ, ଏବଂ ଯେହେତୁ ଆଗରୁ ମଧ୍ୟ ସୂଚନା ଦିଆଯାଇଛି ଯେ ପ୍ରତ୍ୟେକ ବନ୍ୟା ଅଞ୍ଚଳ ମାନଙ୍କରେ ସଜାଗ ରହିବା ପାଇଁ ଫାୟାର ମାନଙ୍କୁ ବା ସବୁ ପ୍ରକାର ଯୋଜନା ମଧ୍ୟ ରଖିବା ପାଇଁ କୁହାଯାଇଥିଲା। କିନ୍ତୁ ଯେହେତୁ ଦେଖିବାକୁ କାଲି ଯୋଉ ଗତକାଲି ଯୋଉ ପାଣି ଆସିଛି, ପାଣି ଦ୍ୱାରା ଏ ଯୋଉ ବନ୍ୟା ଜଳ ଆସିବା ଦ୍ୱାରା ଗାଁଟି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ଯାହାକୁ ନେଇ ଭୟଭୀତ ମଧ୍ୟ ସେଠିକାର ସ୍ଥାନୀୟ ବାସିନ୍ଦା ମାନେ ବି ଅଛନ୍ତି।
ଭୟଭୀତ ଅବସ୍ଥାରେ ମଧ୍ୟ ରହିଛନ୍ତି, ଚିନ୍ତାରେ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।